Welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ତାଜା ମିଠାଇ। ଦିନେ ସନ୍ଧ୍ୟାବେଳେ ରତ୍ନପୁର ଗ୍ରାମର ମୁଖିଆ ରାମଚନ୍ଦ୍ର ଓ ଗ୍ରାମର ଅନ୍ୟ କେତେକ ଭଦ୍ରଲୋକ ବଟଗଛ ତଳେ ଥିବା ଚଉତରା ଉପରେ ବସି ଆଳାପ ଆଲୋଚନା କରୁଥିଲେ। ସେତେବେଳେ ଅନ୍ୟ ଗ୍ରାମରୁ ଆସିଥିବା ଜଣେ ଲୋକ ରାମଚନ୍ଦ୍ରଙ୍କୁ ନମସ୍କାର କଲା। ରାମଚନ୍ଦ୍ର ତାକୁ ଚିହ୍ନି ପାରିଲେ। ସେ ଥିଲା ତାଙ୍କ ସମୁଧୀଙ୍କର ଚାକର ବୀର। ରାମଚନ୍ଦ୍ର କହିଲେ, କହ, କ'ଣ ଖବର ଆଣିଛୁ? ମନେହୁଏ କିଛି ଶୁଭ ସମାଚାର। ଆଜ୍ଞା ହଁ, ସମାଚାର ଶୁଭ। ଆପଣଙ୍କର ନାତି ହୋଇଛି। ମା ଓ ପିଲା ଭଲ ଅଛନ୍ତି। ପିଲା ହେବା ପରେ ତ ମୁଁ ଦୌଡ଼ି ଆସିଛି ଖବର ଦେବାକୁ, ବୀର କହିଲା। ରାମଚନ୍ଦ୍ର ଅତି ଆନନ୍ଦିତ ହୋଇ ଚାକରକୁ ଟଙ୍କାଟିଏ ପୁରସ୍କାର ଦେଲେ। ତା'ପରେ କହିଲେ, ତୁ ଆମ ଘରକୁ ଯାଇ ଏକଥା ସମସ୍ତଙ୍କୁ କହ ଓ ବଡ଼ ଟୋକେଇଟିଏ ନେଇ ରଘୁ ମିଶ୍ରର ମିଠାଇ ଦୋକାନକୁ ଆସ। ମୁଁ ଏଠାରୁ ସେଇଠାକୁ ଯାଉଛି କିଛି ମିଠାଇ କିଣିବା। ବଡ଼ ଟୋକେଇଟିଏ ଆଣିବୁ। ବୀର ଘରକୁ ଚାଲିଯିବା ପରେ ରାମଚନ୍ଦ୍ର କଥାବାର୍ତ୍ତା ଶେଷ କରି ତୁରନ୍ତ ଯାଇ ମିଠା ଦୋକାନରେ ପହଞ୍ଚିଲେ। ରଘୁ ମିଶ୍ର ରାମଚନ୍ଦ୍ରଙ୍କୁ ଦେଖି କହିଲେ, ଆସନ୍ତୁ ମୁଖିଆ ମହାଶୟ, ଆପଣ ତ କେବେ ହେଲେ ମୋ ଦୋକାନକୁ ଆସନ୍ତି ନାହିଁ। ଏବେ ତ ଜରୁରୀ ଦରକାର। ମୋ ପାଇଁ 100 ଲଡ଼ୁ ଓ 10 ସେର ଜିଲେପି ଦରକାର। ଦେଇପାରିବ ତ? ରାମଚନ୍ଦ୍ର କହିଲେ। ନିଶ୍ଚୟ ଦେବି। ଏପଟେ ଗଣିବି, ସେପଟେ ଦେବି, ମିଶ୍ର କହିଲେ। ଦେଖ, ତାଜା ମିଠା ହୋଇଥିବ, ବାସି ନୁହେଁ। ରାମଚନ୍ଦ୍ର କହିଲେ, ଏଥିରେ ଆଉ ସନ୍ଦେହ ଅଛି? ଏକବାର ତାଜା ମିଠା। କାହିଁ, ପାତ୍ର ଆଣନ୍ତୁ, ମିଶ୍ର କହିଲେ। କଥାବାର୍ତ୍ତା କରୁ କରୁ ସଜା ହୋଇଥିବା ମିଠାଇକୁ ଦେଖି ରାମଚନ୍ଦ୍ର କହିଲେ, ଆହା, ଏତେଗୁଡ଼ିଏ କାମ ତୁମେ ଏକେଲା କରୁଛ? ରଘୁ ମିଶ୍ର ଖୁସି ହୋଇଯାଇ କହିଲା, ଆଉ କିଏ କରିବ? ମୋତେ ସାହାଯ୍ୟ କରିବାକୁ କେହି ନାହିଁ। ବଡ଼ ପରିଶ୍ରମ। ଏତେଗୁଡ଼ିଏ ମିଠା ବନାଇବାକୁ ମୋତେ 2 ରାତ୍ରି ଅନିଦ୍ରା ହେବାକୁ ହୁଏ, ଆଉ ସଜାଇବାକୁ ଗୋଟିଏ ରାତ୍ରି ଲାଗେ। 3 ରାତ୍ରି ଅନିଦ୍ରା ହେବା ପରେ ଦୋକାନରେ ମିଠାଇ ବିକ୍ରି ହୁଏ। ଓହୋ, ଏପରି କଥା! ମୁଁ ତ ଜାଣିନଥିଲି। ଏବେ ଯାହାହେଉ ଜାଣିଗଲି, ରାମଚନ୍ଦ୍ର କହିଲେ। ଇତିମଧ୍ୟରେ ବୀର ଟୋକେଇଟିଏ ଧରି ପହଞ୍ଚିଗଲା। ମିଶ୍ର ଖୁସି ହୋଇ ବୀରକୁ କହିଲେ, ଟୋକେଇ ମୋତେ ଦେ, ମୁଁ ମିଠା ସବୁ ଓଜନ କରିବା ପରେ ସଜାଇ କରି ଦେବି। ରାମଚନ୍ଦ୍ର ମୁହଁ ଶୁଖାଇ କହିଲେ, ମିଶ୍ରେ, ମୁଁ ବଡ଼ ଦୁଃଖିତ। ମୁଁ ତୁମ ଦୋକାନରୁ କିଛି କିଣିବି ନାହିଁ। ମୁଁ ତ ସଜ ଓ ତାଜା ମିଠା କିଣିବାକୁ ଚାହୁଁଥିଲି। ତୁମର ତ 3 ଦିନର ବାସି ମିଠେଇ। ମୋର ନୂଆ ନାତି ହୋଇଛି, ଆଉ ମୁଁ ସମସ୍ତଙ୍କର ମୁହଁ ମିଠା କରିବି ବାସି ମିଠେଇରେ? ମୁଁ ଯାଉଛି ଅନ୍ୟ କେଉଁ ଦୋକାନରେ ଦେଖେ। ତୁମେ ତୁମର ସଜ ମିଠାଇ ନେଇ ବିକୁଥାଅ। ମିଶ୍ର ଏବେ ବୁଝିଗଲେ ଯେ କଥାବାର୍ତ୍ତା ମଧ୍ୟରେ ସେ ନିଜର ଭୁଲ କଥାଟି କହିଦେଇଛନ୍ତି। ମିଶ୍ରେ ମନେ ମନେ ବଡ଼ ଛଟପଟ ହେଲେ, କିନ୍ତୁ କରିବେ କ'ଣ? ସେତେବେଳକୁ ମୁଖିଆ ରାମଚନ୍ଦ୍ର ଅନ୍ୟ ମିଠାଇ ଦୋକାନକୁ ଚାଲିଗଲେଣି।